You are watching ABS News Bulletin.
ଯେ ସାର୍, ଆପଣମାନେ ସତ କଥା କୁହନ୍ତୁ, ରିଲାଏନ୍ସ ଏନର୍ଜି ଟିକେ ଗଲା, ଆମେ ତ ପାଇଥିଲୁ 450 କୋଟି ଟଙ୍କା ଏଠି ନେଇ ଚାଲିଗଲା। ତ ବର୍ତ୍ତମାନ 750 ଟଙ୍କାର ଏଠି ଘୋଟାଲା ହେଇକି ଅଛି। ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଜିନିଷଟା ସତ କି ନୁହେଁ?
ନମସ୍କାର, I am Subhasmita from ABS News. ବର୍ତ୍ତମାନ ୱେସ୍କୋର ଘରୋଇକରଣକୁ ନେଇ ବିଭିନ୍ନ ସ୍ଥାନରେ ବିଦ୍ୟୁତ କର୍ମଚାରୀ ମାନେ ପ୍ରତିବାଦ କରୁଥିବାର ଦେଖାଯାଉଛି। ଘରୋଇକରଣକୁ ନେଇ ଏହାର ପ୍ରତିବାଦ କରୁଛନ୍ତି ଏବଂ ଆନ୍ଦୋଳନ କରୁଛନ୍ତି। ସେହିପରି ଭାବରେ ଆଜି ବଲାଙ୍ଗୀର ବିଦ୍ୟୁତ ଅଫିସ ଠାରେ ପଶ୍ଚିମ ଓଡ଼ିଶା ବିଦ୍ୟୁତ କର୍ମଚାରୀଙ୍କ ଦ୍ୱାରା ଆନ୍ଦୋଳନ କରାଯାଇଛି। ସେମାନେ ଏହାକୁ ୱେସ୍କୋର ଘରୋଇକରଣକୁ ନେଇ ବିରୋଧ କରୁଛନ୍ତି ଏବଂ ଆନ୍ଦୋଳନ କରୁଛନ୍ତି। ତାଙ୍କର ଦାବି ରହିଛି ଯେ ଏହାକୁ ସରକାର ବନ୍ଦ କରନ୍ତୁ। ତେବେ ଆସନ୍ତୁ ତାଙ୍କଠୁ ଜାଣିବା ଯେ ପ୍ରକୃତରେ ତାଙ୍କର ଏ ଧାରଣାରେ ବସିବାର ଉଦ୍ଦେଶ୍ୟ କ'ଣ ଏବଂ ତାଙ୍କ ଦାବି କ'ଣ ରହିଛି।
ଆମେ ୱେସ୍କୋରେ ଯେଉଁ ଘରୋଇକରଣ ନୀତି କଣ୍ଟିନ୍ୟୁ କରୁଛି, ତାହାକୁ ଆମେ ବାରମ୍ବାର ଦାବି ବି ରଖିଛୁ ଓ ଦାବି କରିବା ସତ୍ତ୍ୱେ ସରକାର ରିଲାଏନ୍ସ ଏନର୍ଜିକୁ ଏଠୁ ବାହାର କରିଦେଇଥିଲେ। ପୁଣି ସେହି ପୁରୁଣା ନୀତି ପୁଣି ଆପଣେଇଛନ୍ତି। ପୁଣି ଟାଟା ପାୱାରକୁ ହସ୍ତାନ୍ତର କରିବା ପାଇଁ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ସେଥିପାଇଁ ଆମେ ପୁନଃ ଘରୋଇକରଣକୁ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ବିଦ୍ୟୁତ ଶ୍ରମିକ କର୍ମଚାରୀ ଇଞ୍ଜିନିୟର ଏକତା ମଞ୍ଚ ସମସ୍ତ ବିରୋଧ କରୁଛୁ ଘରୋଇକରଣ ପାଇଁ। ଏବଂ ସରକାର ଆମ ସହିତ କୌଣସି ପ୍ରକାର କୌଣସି ସଂଘ ସହିତ ଆଲୋଚନା ନକରି, ଗ୍ରାହକମାନଙ୍କ ସହିତ ଆଲୋଚନା ନକରି, OERC ତାଙ୍କର ଗୋଟେ ପବ୍ଲିକ୍ ହିୟରିଂ କରିବା କଥା ଯେ ଆମେ କଷ୍ଟମରକୁ କି ପ୍ରକାର ସୁବିଧା ଦେବୁ ଆଉ ବିଗତ ଦିନମାନଙ୍କରେ କି ପ୍ରକାର ଆମେ ସୁବିଧା ଦେଇଛୁ, ଏସବୁ ଜିନିଷ ଆଲୋଚନା କରିବା କଥା, ଆମ ସହିତ ଆଲୋଚନା କରିବା କଥା। କୌଣସି ପ୍ରକାର ଆଲୋଚନା ନକରି ନିଜର ମନ ଇଚ୍ଛାରେ ଶେଷରେ କୌଣସି ପ୍ରକାର ଟେଣ୍ଡର ବି ନ କରିକି ତାଙ୍କୁ ଡାଇରେକ୍ଟ ଟାଟା ପାୱାରକୁ ହସ୍ତାନ୍ତର କରିଥିଲେ। ସେ ପ୍ରକାର ଏଠି ମଧ୍ୟ ସେଇ ପ୍ରକାର ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେବାକୁ ଯାଉଛି। ଆମ ସହିତ ଆଲୋଚନା ନ କରି ତାଙ୍କର ମନ ଇଚ୍ଛା ଟାଟା ପାୱାରକୁ ହସ୍ତାନ୍ତର କରିବା ପାଇଁ ଯେଉଁ ପ୍ରକ୍ରିୟା ଜାରି ରହିଛି, ସେଥିପାଇଁ ଆମେ 2 ମାସ ତଳରୁ କଳା ବ୍ୟାଚ୍ ପରିଧାନ କରିଥିଲୁ ଏବଂ 7 ଦିନ ତଳେ ଗୋଟେ ନୋଟିସ୍ ଦେଇଥିଲୁ ଯେ ଆମ ସହିତ ଆଲୋଚନା କରନ୍ତୁ ଆଉ ତାପରେ ଯେଉଁ କାର୍ଯ୍ୟକ୍ରମ କରିବା କଥା କ'ଣ କରିବେ, ଡିସ୍କସନ୍ ହେଲା ପରେ ଫାଇନାଲ୍ ହେବ। କିନ୍ତୁ ମନ ଇଚ୍ଛା ସରକାର ତାଙ୍କ କାମ ଚଳାଇ ରଖିଛନ୍ତି, ଆମକୁ କୌଣସି ପ୍ରକାର ଆଲୋଚନା ପାଇଁ ଡାକି ନାହାନ୍ତି। ତେଣୁ ଆମେ ବାଧ୍ୟ ହୋଇ ନୋଟିସ୍ରେ ଦେଇଥିଲୁ, ଯେଉଁ ପ୍ରକାର କାର୍ଯ୍ୟକ୍ରମ ଦେଇଥିଲୁ ସେଇ କାର୍ଯ୍ୟକ୍ରମ ହିସାବରେ 16 ତାରିଖରୁ ଆନ୍ଦୋଳନ ଆଜି 10ଟାରୁ 5ଟା ସବୁ ୱେସ୍କୋର ସବୁ ଡିଭିଜନ ସର୍କଲ ଅଫିସରେ ଚାଲିଛି, କଣ୍ଟିନ୍ୟୁ କରିବ 10ଟାରୁ 5ଟା ଏବଂ ଆସନ୍ତାକାଲିଠାରୁ ଗୋଟେ ଗୋଟେ ଘଣ୍ଟା ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ପୋରେଟ୍ ଅଫିସ୍ ସାମ୍ନାରେ ଏବଂ ସବୁ ଡିଭିଜନ ସାମ୍ନାରେ ଚାଲି ରହିବ। ଯଦି ସରକାର ପୁଣି ଆମ କଥା ଯଦି ନ ଶୁଣନ୍ତି, କୌଣସି ପ୍ରକାର ଆଲୋଚନା ନ କରନ୍ତି, ତ ଆଗାମୀ ଦିନରେ ଭୟାବହ ପରିସ୍ଥିତି ସୃଷ୍ଟି ହେବ। ସେଥିପାଇଁ ମ୍ୟାନେଜମେଣ୍ଟ, ସରକାର ସମସ୍ତେ ଦାୟୀ ରହିବେ।
ତେବେ ପ୍ରକୃତରେ ୱେସ୍କୋର ଏ ଘରୋଇକରଣ ଯୋଗୁଁ ସମସ୍ୟା କ'ଣ ସୃଷ୍ଟି ହେବ?
ଦେଖନ୍ତୁ, ଏଠାରେ ଓଡ଼ିଶାରେ ବିଗତ ମାନେ ଯେଉଁ ଟାଇମ୍ରେ OSEBରୁ ପ୍ରାଇଭେଟେସନ୍ ହେଲା, ସେଇ ଟାଇମ୍ରେ 15 ଲକ୍ଷ ଗ୍ରାହକ ସଂଖ୍ୟା ଥିଲେ। ଏବେ ପହଞ୍ଚିଗଲାଣି 85 ଲକ୍ଷ ଗ୍ରାହକ ସଂଖ୍ୟା ପହଞ୍ଚିଗଲାଣି। ସେଇ ଟାଇମ୍ରେ କର୍ମଚାରୀ ସଂଖ୍ୟା 44,000 ଥିଲେ, ବର୍ତ୍ତମାନ 14,000 କର୍ମଚାରୀ କାମ କରୁଛନ୍ତି। ଆମେମାନେ ସଦାବେଳେ ଗ୍ରାହକର ସମ୍ମୁଖୀନ ହେଉଛୁ। ଯେଉଁ ପ୍ରକାର ସର୍ଭିସ୍ ଆମେ ଆମର ଏସେନ୍ସିଆଲ୍ ସର୍ଭିସ୍ ଦେଲା ଟାଇମ୍ରେ ଆମ ପାଖରେ ଯେତେ ଗ୍ରାହକ ହେଇଗଲେଣି, ସେ ସଂଖ୍ୟାରେ ଆମ ପାଖରେ କର୍ମଚାରୀ ନାହାନ୍ତି। ବାରମ୍ବାର ଦାବି କରୁଛୁ ଯେ କର୍ମଚାରୀ ପୂରଣ କରନ୍ତୁ, ତାକୁ ଶୁଣୁନାହାନ୍ତି। ଏଠି ଆମର ଠିକା କାମର ସବୁ କାମ ଚାଲିଛି। ଠିକାରେ କମ୍ ସେ କମ୍ ଆମ ପିଲା 15ରୁ 20 ବର୍ଷ ହେଲା ଠିକା କର୍ମଚାରୀ ଏଠି କାମ କରୁଛନ୍ତି, ତାକୁ ମଧ୍ୟ ଥଇଥାନ କରୁନାହାନ୍ତି। ତ ସେଇଟା ମୁଖ୍ୟତଃ ଦାବି ଅଛି ଯେ ଆମର ଏଠି କର୍ମଚାରୀ ନିଯୁକ୍ତି କରନ୍ତୁ ଏବଂ ଉପଭୋକ୍ତାମାନଙ୍କୁ ପ୍ରକୃତ ସେବା ଯୋଗାଇ ଦିଅନ୍ତୁ ଏବଂ କୌଣସି ପ୍ରକାର ଯେମିତି ହୋହଲ୍ଲା ଏଠି ସୃଷ୍ଟି ନ ହୁଏ, ଲୋକଙ୍କ ସାଙ୍ଗରେ ଆମର ଯେମିତି ସେବା ଯୋଗାଇ ଦେବୁ, ଲୋକ କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି ନ କରନ୍ତି ସେ।
ନମସ୍କାର, I am Subhasmita from ABS News. ଆଜି ବଲାଙ୍ଗୀରରେ ବିଦ୍ୟୁତ କର୍ମଚାରୀଙ୍କ ପକ୍ଷରୁ ୱେସ୍କୋର ଘରୋଇକରଣକୁ ବିରୋଧ କରି ଏକ ଆନ୍ଦୋଳନ କରାଯାଉଛି। ସେମାନେ ଏହାକୁ ବିରୋଧ କରି ଆନ୍ଦୋଳନ କରୁଛନ୍ତି। ତେବେ ବଲାଙ୍ଗୀର ବିଦ୍ୟୁତ ଅଫିସ ସାମ୍ନାରେ ଆଜି ସେମାନେ ଧାରଣାରେ ବସିଛନ୍ତି। ସେମାନଙ୍କ ଠାରୁ ଆଜି ବୁଝିବା ଯେ ସେମାନଙ୍କର ଦାବି କ'ଣ ରହିଛି।
ୱେସ୍କୋର ଘରୋଇକରଣ ବିରୋଧ ମାନେ ଆକ୍ଚୁଆଲି ଏଇଟା ଏକ ତ ଗଭର୍ଣ୍ଣମେଣ୍ଟ ଡିସିଜନ୍ ଘରୋଇକରଣ କରିବାଟା, କିନ୍ତୁ ଶ୍ରମିକମାନେ ତାଙ୍କର ଯେହେତୁ ଘରୋଇକରଣ ହେବା ଆଗରୁ ତାଙ୍କର ନିଜର ଗୋଟେ ତାଙ୍କର ଚିନ୍ତାଧାରା ରହୁଛି ଯେ ହୁଏତ ଘରୋଇକରଣ ହେଲେ ତାଙ୍କର ଯେଉଁ ପ୍ରେଜେଣ୍ଟ ଯାହା ସ୍ଥିତି ଅଛି, ମେ ବି ସେଇଟା କିଛି ପରିମାଣରେ ହ୍ୟାମ୍ପର କରିପାରେ।
ତ ମାନେ ସେଇ ସିଚୁଏସନ୍କୁ ଆଖି ଆଗରେ ରଖିକି ସେମାନେ ତାଙ୍କର ନିଜର ଦାବିଟା ରଖୁଛନ୍ତି ଯେ ଆମକୁ ଯାହା ବି ଅଛି ଆମର ପ୍ରେଜେଣ୍ଟ ଯେମିତି ମାନେ ଯାହା ସେ ଇଏରେ କରୁଛନ୍ତି, ଯେଉଁ ଚାକିରି କରୁଛନ୍ତି, ସେଇ କଣ୍ଡିସନ୍ ଗୁଡ଼ାକ ତାଙ୍କର ସୁରକ୍ଷିତ ରଖିବା ପାଇଁ ସେମାନେ ଦାବି କରୁଛନ୍ତି, କରାଯାଉଛି।
ବଲାଙ୍ଗୀରବାସୀ ସବୁବେଳେ ତାମାନେ ତାଙ୍କର ଗୋଟେ ବିଦ୍ୟୁତ ବିଭାଗ ଉପରେ ପ୍ରଥମରୁ ରହିକି ବିଦ୍ୟୁତ ବିଭାଗ ଉପରେ ତାଙ୍କର ଗୋଟେ ଅସନ୍ତୋଷ ରହିଛି ଯେ ସେମାନଙ୍କୁ ସବୁବେଳେ ଅଭିଯୋଗ ଆସୁଛି ଯେ ବିଦ୍ୟୁତ ବିଭାଗ ତାର କାମ ଠିକ୍ ସେ କରୁନି। ପ୍ରାୟତଃ ଅନେକ ସମୟରେ ଦେଖିବାକୁ ମିଳୁଛି ଯେ ବିନା ଘୋଷଣାରେ ବିଦ୍ୟୁତ କାଟ ହେଉଛି ଏବଂ ଯେଉଁ ମେଣ୍ଟେନାନ୍ସ ପ୍ରୋଗ୍ରାମଟା ମାସକୁ ଦୁଇଥର ହେଉଛି, ସେଥିରେ ମଧ୍ୟ ବିଦ୍ୟୁତ କାଟ କରାଯାଉଛି, ଯାହାଫଳରେ କି ଅନେକ ସମସ୍ୟା ଦେଖାଯାଉଛି। ଏହାକୁ ନେଇ କ'ଣ କହିବେ?
ଆପଣ ଜାଣିଥିବେ ବୋଧେ, ଏଇ ଯେଉଁ ଆମର ବେସିକ୍ ମାନେ ଲାଇଫ୍ ସପୋର୍ଟ ଭିତରେ ବୋଧେ ବିଦ୍ୟୁତଟା ଗୋଟେ ଲୋକଙ୍କର ନିହାତି ଦରକାର। ଯେହେତୁ ଏତେ ବଡ଼ ନେଟୱାର୍କଟା ବି ମ୍ୟାନେଜ୍ କରିବା, ମେଣ୍ଟେନ୍ କରିବା not easy job ଆପଣଙ୍କର। ତାପରେ ଆପଣଙ୍କର ନେଟୱାର୍କ ଭିତରେ କୌଣସି ଜାଗାରେ ଗୋଟେ ଛୋଟିଆ ମାନେ ଫଲ୍ଟ ହେଲେ ବି ଟୋଟାଲ୍ ସିଷ୍ଟମକୁ ଇଏ ମାନେ ପ୍ରୋଟେକ୍ସନ୍ ଦେବା ପାଇଁ ହୁଏତ ଥରେ ଥରେ ଅଫ୍ ହେଇଯାଇପାରେ। ଆଣ୍ଡ ସେ ଫଲ୍ଟଟାକୁ ରେକ୍ଟିଫାଏ ନ କଲା ପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ମାନେ ରିଷ୍ଟୋର କରିବା not possible. So time ବି ଲାଗେ। ଆପଣଙ୍କର ଲୋକମାନେ ବି ଆପଣଙ୍କର, ଆପଣ ଧରନ୍ତୁ, ଆପଣଙ୍କ ଯେଉଁ ଲୋକମାନେ ପ୍ରଥମେ ପ୍ରଥମେ ଯେଉଁ ତାଙ୍କର ଆପ୍ଲିକେସନ୍ ଦିଅନ୍ତି, ଅଳ୍ପ ଲୋଡ଼୍ ପାଇଁ ଦିଅନ୍ତି, କିନ୍ତୁ ସବସିକ୍ୱେଣ୍ଟଲି ୱିଦାଉଟ୍ ଡିପାର୍ଟମେଣ୍ଟ ଇନଫର୍ମେସନ୍ ସେମାନେ ଲୋଡ଼୍ ବଢ଼େଇ ଚାଲନ୍ତି, ଯେଉଁଟାକି ଆମର ସିଷ୍ଟମ୍ ଉପରେ ପ୍ରେସର୍ ପଡ଼େ। ସେଇଥିପାଇଁ ଆପଣ କେତେବେଳେ ଫ୍ୟୁଜ୍ ହେଲା, କେଉଁଠି ତାର ଇଏ ଜଳିଲା, କିଛି ହେଲା, ଏଇ ଟାଇପ୍ର ହୁଏ। ଆମେ ଆକ୍ଚୁଆଲି ଲୋଡ଼୍ ଆସେସମେଣ୍ଟଟା ପ୍ରପର୍ ଜାଣିପାରିଲେ, ଲୋକମାନେ ଯଦି ତାଙ୍କ ତରଫରୁ ଲୋଡ଼୍ ଗୁଡ଼ାକ ପ୍ରପର୍ ଡିକ୍ଲେୟାର କରନ୍ତେ, ହୁଏତ ଆମେ ତାକୁ ସିଷ୍ଟମ୍ ଷ୍ଟଡ଼ି କରିକି ସେଇ ହିସାବରେ ଆମେ ସିଷ୍ଟମ୍କୁ ଡେଭଲପ୍ କରନ୍ତୁ। ବହୁତ ଜାଗାରେ ଆମକୁ ବି ବିନା ମାନେ ସଂସ୍ଥାର ନଲେଜରେ କିମ୍ବା ତାଙ୍କର ବିନା ଅନୁମତିରେ ବି ସେମାନେ ଗୁଡ଼ାଏ ଲୋଡ଼୍ ବଢ଼େଇ ଦିଅନ୍ତି, ଯେଉଁଟାକି ଆକ୍ଚୁଆଲି ସିଷ୍ଟମ୍ ଉପରେ ହିଁ ପ୍ରେସର୍ ପକାଏ ଆଣ୍ଡ ଅଲ୍ଟିମେଟଲି ଲୋକ ହିଁ ହଇରାଣ ହୁଅନ୍ତି ସେଥିପାଇଁ। ତ ନ୍ୟାଚୁରାଲି ଏଗୁଡ଼ାକ ବହୁତ ଗୁଡ଼ାଏ ରହୁଛି ମାନେ କଥା, ଯେଉଁଗୁଡ଼ାକ ମାନେ ହୁଏତ କମ୍ୟୁନିକେସନ୍ ଗ୍ୟାପ୍ ହେଇପାରେ କି ଲୋକମାନେ ସୁଓମୋଟୋ ବି ତାଙ୍କର ସାଇଡ଼୍ରୁ ଗୋଟେ ଏଇଟା ଗୋଟେ ମାନେ ତାଙ୍କର ମାନେ ତାଙ୍କ ପାଇଁ ଆଉ ତାଙ୍କର ଏଇଟା ସଂସ୍ଥା କହିକି ଯଦି ଚିନ୍ତା କରିକି ତାକୁ ୟୁଜ୍ କରନ୍ତୁ, ହୁଏତ ଗୁଡ଼ାଏ ପ୍ରୋବ୍ଲେମ୍ ବି ସଲ୍ଭ ହେଇପାରନ୍ତା। ନୋ ଡାଉଟ୍, ଆମ ସାଇଡ଼୍ରେ ବି ଆମେ ଯେତିକି ପାଉଛୁ, ଖବର ପାଉଛୁ, ସବୁ ସାଙ୍ଗେ ସାଙ୍ଗେ ନ କରିପାରିଲେ ବି ଆମେ ଚେଷ୍ଟା କରୁଛୁ ଯେ କେମିତି ଆସ୍ତେ ଆସ୍ତେ ଡେଭଲପ୍ କରିବୁ କହିକି। ଆଣ୍ଡ ପାଷ୍ଟ 2-3 ଇୟର୍ସ ଭିତରେ ବି ଦେଖିଥିବେ, ଗୁଡ଼ାଏ ଜାଗାରେ କେବୁଲ୍ କଣ୍ଡକ୍ଟର ରିପ୍ଲେସ୍ ହେଲାଣି। ଆଣ୍ଡ ଭବିଷ୍ୟତକୁ ବି ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଆହୁରି ବି ଯଦି କିଛି ଆସୁଛି ପ୍ଲାନ୍ ପ୍ରପୋଜାଲ୍, ତାହେଲେ ଆମେ ଚେଷ୍ଟା କରିବୁ କେମିତି ଆହୁରି ଉନ୍ନତି କରିବା ପାଇଁ। ଆଣ୍ଡ ନାଉ ଏବେ ଆକ୍ଚୁଆଲି ସତ କହିଲେ ଟାଟା ଯେହେତୁ ହସ୍ତାନ୍ତର କରିବାର, ଟାଟାକୁ ହସ୍ତାନ୍ତର କରିବା ଉପରେ ଅଛି, so next is up to Tata.
ଠିକ୍ ସେହିପରି ଭାବରେ ଆଜି ଟିଟଲାଗଡ଼ରେ ମଧ୍ୟ ପଶ୍ଚିମ ଓଡ଼ିଶା ବିଦ୍ୟୁତ ଶ୍ରମିକ କର୍ମଚାରୀ ଇଞ୍ଜିନିୟର ଏକତା ମଞ୍ଚ ପକ୍ଷରୁ ଧାରଣା ଦିଆଯାଇଛି। ୱେସ୍କୋର ଘରୋଇକରଣକୁ ବିରୋଧ କରି ସେମାନେ ଧାରଣାରେ ବସିଛନ୍ତି ଏବଂ ସେମାନଙ୍କର ଦାବି କ'ଣ ରହିଛି, ପ୍ରକୃତରେ ସେମାନେ କ'ଣ ପାଇଁ ଧାରଣାରେ ବସିଛନ୍ତି, ଏହା ଜାଣିବା ଆମ ଟିଟଲାଗଡ଼ର ପ୍ରତିନିଧି ସୁଧୀର ଦାସଙ୍କ ଠାରୁ।
ଆଜି ପଶ୍ଚିମ ଓଡ଼ିଶା ବିଦ୍ୟୁତ କର୍ମଚାରୀ ସଂଘ ଇଞ୍ଜିନିୟର ଏକତା ମଞ୍ଚ ତରଫରୁ ଏ ପ୍ରେସମିଟ୍ ଦିଆଯାଉଛି। ଏଥିରେ ଆମେ କହିବାକୁ ଚାହୁଁଛୁ, ଓଆରସି 5/12/2020ରେ ସବୁ ସମ୍ବାଦପତ୍ରରେ ୱେସ୍କୋ ସାଉଥକୋକୁ ଟାଟା ପାୱାରକୁ ବିକ୍ରି କରିଦେଇଛି। ତ ସେଥିପାଇଁ ଆଜି ଏ ପ୍ରେସ୍ ମିଟ୍ରେ ଆମେ ବିରୋଧ କରୁଛୁ। ଆମର ବିରୋଧ କରିବାର ମୁଖ୍ୟ ଦାବି ହେଉଛି ଯେ ଏଇ ଯେଉଁ ଟାଟା ପାୱାରକୁ ବିକ୍ରି କରିଛି ସେ, ସେଥିପାଇଁ ୱାର୍କରଠୁ ନେଇକରି ପବ୍ଲିକ ତକ ସମସ୍ତଙ୍କର ଏଥିରେ ପ୍ରୋବ୍ଲେମ୍ ଆସିବ। ୱାର୍କରଙ୍କର ପ୍ରୋବ୍ଲେମ୍ ତ ଆସିବ ଆସିବ, ପବ୍ଲିକମାନଙ୍କୁ ଆଗକୁ ଯାଇକରି ଇଲେକ୍ଟ୍ରିସିଟି ବିଲ୍ରେ ବଢ଼ୋତ୍ତରୀ ହେବ। ବାରମ୍ବାର ବାରମ୍ବାର ପ୍ରାଇଭେଟାଇଜେସନ୍ ଆଗରୁ ଗଭର୍ଣ୍ଣମେଣ୍ଟ କରିସାରିଛି। କଲା ପରେ ବି, ବାର ବାର ଲସ୍ ଖାଇଲା ପରେ ବି ଗଭର୍ଣ୍ଣମେଣ୍ଟ ତାର ଭୁଲକୁ ସୁଧାରିବାକୁ ଚାହୁଁନି। କିନ୍ତୁ ସେଥିପାଇଁ ଆଜି ଆମେ ପ୍ରେସମିଟ୍ ତରଫରୁ ପ୍ରେସମିଟ୍ରେ ଜଣାଇଦେବା ଲାଗି ଚାହୁଁଛୁ ଯେ ଗଭର୍ଣ୍ଣମେଣ୍ଟ ଏ ତାର ମାରଣା ନୀତି ବନ୍ଦ କରୁ ଆଉ ଆଗକୁ ଯେମିତି ଚାଲିଥିଲା ୱେସ୍କୋ ଏବେ ଯେମିତି ଚାଲିଥିଲା ସେମିତି ଚାଲୁ, ନଚେତ୍ ଆଗକୁ ଆହୁରି ଆନ୍ଦୋଳନ ଭୟାବହ ହେବ। ଆଜି ତ ଏଇଟା ଶାନ୍ତିପୂର୍ଣ୍ଣ ହିସାବରେ ଟୋଟାଲ ୱେସ୍କୋରେ ଚାଲିଛି, ନହେଲେ ଆଗକୁ ଆହୁରି ତାର ଆନ୍ଦୋଳନ ଭୟାବହ ହେବ। ଆମେ ଗତ 25 ସେପ୍ଟେମ୍ବର 2020ରେ ସମସ୍ତ ସଂଗଠନ ତରଫରୁ ମିଳିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଆରସି ଯେଉଁ ପ୍ରୋଗ୍ରାମ କରିବା ନୋଟିସ୍ ଦେଇଥିଲୁ, ସେଥିରେ ଉଲ୍ଲେଖ କରିଥିଲୁ ଯେ 5/10/2020ରୁ କଳା ବ୍ୟାଚ୍ ପରିଧାନ କରି ତାହା ଯଦି ସରକାର ଆମ ଦାବିକୁ କୌଣସି ନ ମାନନ୍ତି ବା ଆମକୁ ଆଲୋଚନାକୁ ନ ଡାକନ୍ତି, ତାହେଲେ ଆଗକୁ ଯାଇକି ଆମେ ଆନ୍ଦୋଳନକୁ ଆହୁରି ବହୁତ ଭୟାବହ କରିବୁ। ତ ଏଇ ଯେଉଁ ଘରୋଇକରଣ ନୀତି ଗଭର୍ଣ୍ଣମେଣ୍ଟ କରିଛନ୍ତି, ତାକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ। ସମସ୍ତେ ୱାର୍କ ଅଫିସର ୟୁନିୟନଠୁ ଆରମ୍ଭ କରି ୱାର୍କର ୟୁନିୟନ ସମସ୍ତେ ତାକୁ ଆମେ ବିରୋଧ କରୁଛୁ। ଯଦି ଏ ଘରୋଇକରଣ ନୀତିକୁ ସେ ବନ୍ଦ ନ କରନ୍ତି, ତାହେଲେ ଆନ୍ଦୋଳନ ଆହୁରି ଭୟାବହ ବ୍ୟାପକ ହେବ। ଆପଣମାନଙ୍କୁ କହି ରଖିବାକୁ ଚାହୁଁଛୁ, ମାନ୍ୟବର ରାଜ୍ୟପାଳ ଶକ୍ତି ବିଭାଗ ନିର୍ଦ୍ଦେଶ ଦେଇଥିଲେ କି ଆମର ଦାବି ଉପରେ ଡିପାର୍ଟମେଣ୍ଟ ଆମ ସହିତ ଆଲୋଚନା କରି ମହାମହିମ ରାଜ୍ୟପାଳ ବା ଶକ୍ତି ବିଭାଗକୁ ରିପୋର୍ଟ ଦେବାକୁ। କିନ୍ତୁ ଏବେ ପର୍ଯ୍ୟନ୍ତ ନା ଶକ୍ତି ବିଭାଗ ନା ଗଭର୍ଣ୍ଣମେଣ୍ଟ କିଛି ବି ମହାମହିମ ରାଜ୍ୟପାଳଙ୍କୁ ତାଙ୍କ ରିପୋର୍ଟ ଦେଇଛନ୍ତି, କିଛି ବି ଏବେ ପର୍ଯ୍ୟନ୍ତ ସେ ଦେଇନାହାନ୍ତି। OERC ତା ନିଜ ମନେ ମନେ ଟାଟା ପାୱାରକୁ 3/12/2020ରେ, 3/12/2020ରେ LOL ଦେଇଛନ୍ତି, ଯାହା ତାଙ୍କ ପ୍ରେସ୍ ନୋଟ୍ରେ ସେ ଉଲ୍ଲେଖ କରିଛନ୍ତି। ଏହାକୁ ଆମେ ବିରୋଧ କରୁଛୁ। ଦୀର୍ଘ ଦିନରୁ କାର୍ଯ୍ୟରତ ଆଉଟସୋର୍ସ କର୍ମଚାରୀଙ୍କୁ ପ୍ରତିଶ୍ରୁତି ମୁତାବକ ରେଗୁଲାର କରିବାକୁ ସମାଧାନ ନକରି, ମୃତ୍ୟୁବରଣ କରିଥିବା କର୍ମଚାରୀମାନଙ୍କୁ ଉତ୍ତରାଧିକାରୀଙ୍କୁ ଚାକିରି ନ ଦେଇ, କର୍ମଚାରୀମାନଙ୍କର ଅନ୍ୟାନ୍ୟ ସମସ୍ୟାଗୁଡ଼ିକୁ ସମାଧାନ ନକରି, ଚାକିରି ସର୍ତ୍ତାବଳୀକୁ ଅପରିବର୍ତ୍ତିତ ରଖିବା, ପେନ୍ସନ୍, PF trust ବୋର୍ଡରେ ଥିବା କୋଟି କୋଟି ଟଙ୍କାର ଅଭାବକୁ ପୂରଣ ଇତ୍ୟାଦି ବିଷୟକୁ ନେଇ ଦ୍ୱିପାକ୍ଷିକ ଆଲୋଚନା ନକରି ଏକତରଫା ଘରୋଇକରଣକୁ ଆମେ ବ୍ୟାପକ ବିରୋଧ କରୁଛୁ। ଏହି ତିନୋଟି ସଂସ୍ଥାକୁ ବିଗତ 1999 ମସିହାରୁ BLSରେ ରିଲାଏନ୍ସ ଏନର୍ଜି ପରି, ରିଲାଏନ୍ସ ଏନର୍ଜି ପରେ ଭାରତବର୍ଷକୁ ବୃହତ୍ତର କମ୍ପାନୀକୁ ରାଜ୍ୟ ସରକାର 51% ବିକି ଦେଇଥିଲେ, ଯାହାକି ସେତେବେଳେ ରିଲାଏନ୍ସକୁ, ଓଏସ୍ଇବିକୁ ଭାଙ୍ଗି ଦେଶର ପ୍ରଥମ ରାଜ୍ୟ ହିସାବରେ ବିଦ୍ୟୁତ କ୍ଷେତ୍ରକୁ ଘରୋଇକରଣ କରିଥିଲେ ରାଜ୍ୟ ସରକାର। ଏହା ଫଳରେ କମ୍ପାନୀ ଯେତେବେଳେ ସେମାନେ ରିଲାଏନ୍ସକୁ ଫାଷ୍ଟ 51% ଦେଇଥିଲେ, ସେତେବେଳେ ରିଲାଏନ୍ସ ଯେତେବେଳେ ଲସ୍ ଖାଇଲା 2015ରେ, ସେମାନେ ରିଲାଏନ୍ସ ଆମର EPF plus consumer ମାନଙ୍କର ବହୁତ ଏରିୟର ପଇସାକୁ ନେଇକିରି ସେ ଫେରାର ହେଇଗଲା। ଫେରାର ହେଲା ପରେ ଗଭର୍ଣ୍ଣମେଣ୍ଟ କ'ଣ କଲା? 3 ବର୍ଷ ପାଇଁ ନିଜ ଅଣ୍ଡର ରଖିଲା। ଯେତେବେଳେ ସେ ପ୍ରଫିଟ୍ରେ ଆସିଲା, ଏବେ କମ୍ପାନୀ ପ୍ରଫିଟ୍ରେ ଅଛି, ଫିର୍ ବି ସେ ଟାଟା ପାୱାରକୁ ବିକିଛି, ଯେଉଁଟାକି ବହୁତ କମ୍ ରେଟ୍ରେ ବିକିଛି। ତ ସେଥିପାଇଁ ଆମର ୟା ଉପରେ ଦୃଢ଼ ବିରୋଧ ଅଛି। ଆମେ ସମସ୍ତେ ସବୁ ୱାର୍କର ଜଣେଇଦେବା ଲାଗି ଚାହୁଁଛୁ ଗଭର୍ଣ୍ଣମେଣ୍ଟକୁ, ଯଦି ଏ ଆନ୍ଦୋଳନକୁ ସେ ବନ୍ଦ, ଏ ଘରୋଇକରଣକୁ ବନ୍ଦ ନ କରନ୍ତି, ତାହେଲେ ଆଗାମୀ ଦିନରେ କାର୍ଯ୍ୟ ବନ୍ଦ କିମ୍ବା ରାସ୍ତା ଅବରୋଧ କିମ୍ବା ଅଫିସ ବନ୍ଦ କିମ୍ବା ଦରକାର ପଡ଼ିଲେ ଟୋଟାଲ ପଶ୍ଚିମ ଓଡ଼ିଶାକୁ ଅନ୍ଧାରରେ ରଖିବା ଲାଗି ଆମେ ପଛେଇବୁ। ଏତିକି ଆମର ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ, ସେ ଆମ ଦାବିକୁ ମାନିଯାଉ, ନଚେତ୍ ଆନ୍ଦୋଳନ ଆହୁରି ଭୟାବହ।
ଟିଟଲାଗଡ଼ରେ ଆଜି ଯେଉଁ ଇଲେକ୍ଟ୍ରିକ୍ ବିଦ୍ୟୁତ ଷ୍ଟ୍ରାଇକ୍ କରୁଛନ୍ତି, ଏଟାର ବାବଦରେ କ'ଣ କହିବେ?
ଆଜି ଓଡ଼ିଶା ସରକାର ଯେଉଁ ଇଲେକ୍ଟ୍ରିକ୍ ବିଭାଗକୁ ପ୍ରାଇଭେଟାଇଜେସନ କରିଦେବାର ଯେଉଁ ବ୍ୟବସ୍ଥା ନୀତି ଅବଲମ୍ବନ କରିଛନ୍ତି, ଇଲେକ୍ଟ୍ରିକ୍ ବିଭାଗର ସମସ୍ତ କର୍ମଚାରୀ ଏବଂ ଶ୍ରମିକ ୟୁନିୟନ ଏବଂ ଟିଟଲାଗଡ଼ର ଜନସାଧାରଣ ଏହି ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରୁଛୁ ଏବଂ ସରକାରକେ ଆମେ ଦାବି କରୁଛୁ, ପ୍ରାଇଭେଟାଇଜେସନ କରିଦେବାର ଦ୍ୱାରା ଶ୍ରମିକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେବେ ଏବଂ ଟିଟଲାଗଡ଼ ଜନସାଧାରଣ ଯେନ୍ମାନେ ବିଦ୍ୟୁତ ଉପଭୋକ୍ତା ଅଛନ୍ତି, ସେମାନେ ବି ଅନେକ ସମସ୍ୟାର ସମ୍ମୁଖୀନ ହେବେ। ପ୍ରାଇଭେଟ ମିନ୍ସ ହେଲା ସେ ଜୋର ଜବରଦସ୍ତି ଲୋକଙ୍କ ଠାରୁ ଇଲେକ୍ଟ୍ରିକ୍ ବିଲ୍ ଅସୁଲ କରବା, ଅନେକ ପ୍ରକାର ଜୋଲ ଜୁଲୁମ କରି କରି ସେ ଲୋକଙ୍କ ଠାରୁ ପଇସା ଆଦାୟ କରବା। ତ ସରକାରକେ ଆମେ ଦାବି କରୁଛୁ, ଏ ନିଷ୍ପତ୍ତିକେ ସେ ମାନେ ଏ ନିଷ୍ପତ୍ତିକେ ସେ ପରିବର୍ତ୍ତନ କରୁନ୍ ଏବଂ ରାଜ୍ୟବାସୀକେ, ଟୋଟାଲ ସମସ୍ତ ଶ୍ରମିକ କର୍ମଚାରୀକେ ନ୍ୟାୟ ଦେବେ ବୋଲି ରାଜ୍ୟ ସରକାରକେ ଏଇଟା ଆମର ଦାବି।
ଆଗକୁ ଅଗର କିଛି ଗଭର୍ଣ୍ଣମେଣ୍ଟ ନ ଶୁଣିଲେ କି ସରକାର ନ ଶୁଣିଲେ, ତାର ବ୍ୟବସ୍ଥା କ'ଣ?
ଆଜି ପ୍ରଥମ ଦିନ, ଧାରଣାର ପ୍ରଥମ ଦିନ ଏକ୍ଜିକ୍ୟୁଟିଭ ଅଫିସର ଅଫିସ ସାମ୍ନାରେ ଧାରଣା ଦିଆଯାଉଛି। ଏହି ଧାରଣା ଦରକାର ପଡ଼ିଲେ ଉପଜିଲ୍ଲାପାଳ ଅଫିସକେ ଯାଇପାରେ, ଜିଲ୍ଲାପାଳ ଅଫିସକେ ଯାଇପାରେ, ରାଜ୍ୟ ସରକାର ବିଧାନସଭା ବି ଘେରାଉ କରବାକେ ଯାଇପାରେ। ତ ରାଜ୍ୟ ସରକାର ଯଥାଶୀଘ୍ର ଏ ଶ୍ରମିକମାନଙ୍କର ଡିମାଣ୍ଡକେ ତାର ମାନେ ମାନି ନେବେ ଏବଂ ଶ୍ରମିକ ପ୍ରତି ନ୍ୟାୟ ଦେବେ ବୋଲି ଆମେ ଆଶାବାଦୀ।
ବର୍ତ୍ତମାନ ଅନେକ ଗୁଡ଼ିଏ ସରକାରୀ ସଂସ୍ଥାକୁ ବେସରକାରୀ ସଂସ୍ଥା ହାତରେ ଟେକି ଦିଆଯାଉଛି। ଠିକ୍ ସେହିପରି ବର୍ତ୍ତମାନ ସରକାର ନିଷ୍ପତ୍ତି ନେଇଛନ୍ତି ବିଦ୍ୟୁତ ବିଭାଗକୁ ବେସରକାରୀ ସଂସ୍ଥା ହାତରେ ଟେକି ଦେବା ପାଇଁ। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ ଆଗକୁ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ଯେଉଁ ବିଦ୍ୟୁତ କର୍ମଚାରୀ ଏହାର ବିରୋଧ କରୁଛନ୍ତି, ଏହାର ଫଳାଫଳ କ'ଣ ଦେଖିବାକୁ ମିଳୁଛି ଏବଂ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ଏହି ସମସ୍ୟାର ସମାଧାନ କେତେ ଶୀଘ୍ର ହୋଇପାରୁଛି ଦେଖିବାକୁ ବାକି ରହିଲା।